ଆଜିର ରେସିପି ଭୋଜି ଷ୍ଟାଇଲରେ ପାଳଙ୍ଗ ପୁରି। ତ ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ବହୁତ ସହଜ ଉପାୟରେ ବହୁତ କମ୍ ସମୟ ମଧ୍ୟରେ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ।
ନମସ୍କାର, ସାନଭି ମାମା ଓଡ଼ିଆ ରସୋଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଏବେ ଚାଲନ୍ତୁ ଦେଖିନେବା ପାଳଙ୍ଗ ପୁରି କେମିତି ବନାଯାଏ। ତ ଦେଖନ୍ତୁ, ପାଳଙ୍ଗ ପତ୍ରକୁ ମୁଁ ଏଠି ଭଲ ଭାବରେ ପରିଷ୍କାର କରିକି, ବାଛିକି, ଧୋଇକି ତାକୁ ଚୁନ ଚୁନ କରିକି କାଟି ରଖିଛି। ଏବେ ଦେଖନ୍ତୁ, କିଛି ଅଟା ନେଇଛି ଆଉ ଅଳ୍ପ ଟିକେ ମେଥି ପତ୍ର ହାତରେ ଦଳିକି ତାକୁ ଅଟାରେ ପକାଇଦେଲି। ଏବେ ରିଫାଇନ୍ ତେଲ କିଛି ପକାଇବେ ଆଉ କିଛି ଜୁଆଣି, ବେଶୀ ନୁହେଁ। ଦେଖନ୍ତୁ, ମୁଁ କେତିକି ନେଉଛି, ସେ ଅନୁସାରେ ଆପଣମାନେ ନେବେ। ଜୁଆଣିକି ମଧ୍ୟ ଭଲ ଭାବରେ ହାତରେ ଦଳିକି ଏମିତି ପକାଇଦେବେ। ପାଳଙ୍ଗ ପତ୍ରକୁ ଚୁନ ଚୁନ କରି କାଟି ରଖିଥିଲେ, ସେ ପାଳଙ୍ଗ ପତ୍ରକୁ ପକାଇକି ଭଲ ଭାବରେ ଗୋଳେଇବେ। ଅଳ୍ପ ଟିକେ ଟିକେ ପାଣି ଦେଇକି ଅଟାକୁ ଚକଟିବେ, ଟିକେ ଟାଣ କରିକି ଚକଟିବେ। କିଛି ସମୟ ପରେ ସେ ଅଟୋମେଟିକ୍ ପରଫେକ୍ଟ ଆପଣଙ୍କର ହେଇଯିବ। ଚକଟି ସାରିଲା ପରେ କିଛି ସମୟ ଘୋଡ଼େଇକି ରଖିଦେବେ। କିଛି ସମୟ ପରେ ତାକୁ କ'ଣ କରିବେ ନା, ଏମିତି ଛୋଟ ଛୋଟ ଗୁଳା କରିକି ପୁରୀ ବେଲିବେ। ତ ଦେଖନ୍ତୁ, ମୋ ପାଖରେ ଚପା ଅଛି, ପୁରୀ ଚପା। ତ ସେଥିରେ ମୁଁ ଟିକେ ଅଏଲ୍ ଲଗେଇ ଦେଇକି ଏବେ ଚାପିଦେବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପୁରୀ ବନିଯାଇଛି। ତାକୁ କଢ଼େଇରେ ତେଲ ଗରମ କରିଥିବେ, ଗୋଟେ ଗୋଟେ କରିକି ଛାଣିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁରୀ ମୋର ଭଲ ଭାବରେ ଛାଣି ହେଇଯାଇଛି। ତ ଦେଖିପାରୁଥିବେ, ଯଦି ଆପଣଙ୍କର ପୁରୀ ନ ଫୁଲେ ବି ତ ଟେନସନ୍ ନେବେନି, ଆରାମସେ ପୁରୀ ହାର୍ଡ଼ ହେବନି, ବଢ଼ିଆ ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।